ଚାଲିଛି ହାଇ ଭୋଲ୍ଟେଜ୍ ପ୍ରଚାର। ବର୍ତ୍ତମାନ ନୂଆପଡ଼ା ମଇଦାନ ବର୍ତ୍ତମାନ ଅଛନ୍ତି ଜୟ ଢୋଲକିଆ, ଯିଏ ବିଜେପି ପ୍ରାର୍ଥୀ ଅଛନ୍ତି। ସିଧାସଳଖ ଆଲୋଚନା କରିବା। ଜୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କେମିତି ରହିଛି ବର୍ତ୍ତମାନ ଆପଣ ଯେମିତି କ୍ୟାମ୍ପେନିଂ କରୁଛନ୍ତି, ଘର ଘର ବୁଲୁଛନ୍ତି, କେମିତି ରହୁଛି ରେସ୍ପନ୍ସ ଆପଣଙ୍କ ପାଖକୁ?
ଭଲ ରେସ୍ପନ୍ସ ମିଳୁଛି। ଜନସାଧାରଣଙ୍କର ଆଶୀର୍ବାଦ ମୋତେ, ମୁଁ ଭାବି ବି ନଥିଲି ଏତେ ପ୍ରକାର ଆଶୀର୍ବାଦ ମୋତେ ମିଳିବ।
କେମିତି କେଉଁ କେଉଁ ଜାଗା ବୁଲିଲେଣି, କେମିତି ଲୋକ ଆପଣ କ'ଣ ପ୍ରସଙ୍ଗ ପଚାରୁଛନ୍ତି?
ପାଖାପାଖି 15-17ଟା ଜିପି ମୋର କୋମନା ବ୍ଲକର ଆଉ 14-15ଟା ଜିପି ମୋ ନୂଆପଡ଼ା ବ୍ଲକର ସରିଯାଇଛି ଏବଂ ଆଜି ଆମେ ଖରିଆ ରୋଡ଼ ଏନ୍ଏସିର 1 ନମ୍ବର ୱାର୍ଡ଼ରେ ଆରମ୍ଭ କରିଛୁ ଭୋଲେନାଥଙ୍କ ମନ୍ଦିରରୁ ଆଶୀର୍ବାଦ ନେଇକରି।
ମେନ୍ ଫ୍ୟାକ୍ଟର ହେଉଛି ଆପଣଙ୍କର ମହିଳା ଯେଉଁ ଭୋଟର ଅଛନ୍ତି, ତାଙ୍କୁ କେମିତି ଆପଣ ଆପଣେଇବେ?
ନିଶ୍ଚିତ ରୂପରେ ସେମାନେ ମହିଳା ଭୋଟର ଯେଉଁମାନେ ଅଛନ୍, ମହିଳା ଶକ୍ତି, ସେ ବାପାଙ୍କ ପରିବାର ଥିଲେ। ଏବେ ବି ସେ ମା ମାନେ ମୋତେ ତାଙ୍କ ପରିବାରର ଗୋଟେ ପିଲା ହିସାବରୁ ସ୍ନେହ ଆଶୀର୍ବାଦ ଦେଉଛନ୍ତି।
ଆଦିବାସୀ ଭୋଟଟା ୱାନ୍ ଟାଇମ୍ ହେଉଥିଲା ଘାସିରାମ ମାଝୀଙ୍କୁ। ଏବେ ଆଦିବାସୀ ଭୋଟ ଯେହେତୁ ମହିଳା ହେଲେଣି, ତ ଆପଣଙ୍କ ପାଖକୁ କିଛି ଆପଣ ଆଦିବାସୀ ଭୋଟ କିଛି ଗ୍ରହଣ କରି ଆଶା କରୁଛନ୍ତି?
ନିଶ୍ଚିତ ରୂପରେ। ଦେଖନ୍ତୁ, ବାପା ଯେତେ ସେବା ଏବଂ ଆଦିବାସୀ ପାଇଁ ଯେତେ ମହତ୍ଵ ନେଇକରି ସମାଜ ସେବା କରିଛନ୍, ସେଥିପାଇଁ ନିଶ୍ଚିତ ରୂପରେ ଆଦିବାସୀ ଆମର ସାଙ୍ଗେ ରହିବ।
କ'ଣ ବାପାଙ୍କର କ'ଣ ସ୍ୱପ୍ନ ଅଛି ଆପଣଙ୍କର? ଦେଖୁଥିଲେ, ଯିଏ ଥିଲେ ବିଜେପି ପ୍ରାର୍ଥୀ ଥିଲେ ଜୟ ଢୋଲକିଆ, ସେ ନିଜେ ବର୍ତ୍ତମାନ ସମସ୍ତ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ସେ ସମସ୍ତ ନେତା, ମନ୍ତ୍ରୀ, ବିଧାୟକ ମଧ୍ୟ ଏଇ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଆସିକରି ସମସ୍ତ ଘରୁ ଅଛନ୍ତି ଏବଂ ଏକୁ ନେଇକରି ଯେଉଁ ପ୍ରସଙ୍ଗ ରହିଛି ଯେ ଜୟ ଢୋଲକିଆ ବର୍ତ୍ତମାନ ବିଜେଡ଼ିରୁ ଆସି ବିଜେପି ପ୍ରାର୍ଥୀ ହେଲେ, କେତେ ଲୋକ ତାଙ୍କୁ ଗ୍ରହଣ କରିବେ, କେମିତି ସେ ଭୋଟ ଆପଣେଇବେ, ସେଥିଲାଗି ପୁରା ଫୁଲ୍ ଦମ ଲାଗିଛି ବିଜେପି। ନୂଆପଡ଼ାର କ୍ୟାମେରା ପର୍ସନ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।